ଦେଖନ୍ତୁ, ଆଜି
ଆଜ୍ଞା, କୁହନ୍ତୁ।
ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଅତାବିରା ନିର୍ବାଚନ ମଣ୍ଡଳୀରୁ ଆସି ଆଜି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରି ତାଙ୍କର ଜନହିତକର କାମ, ତାଙ୍କର ବିକାଶମୁଖୀ ଯୋଜନା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ସମ୍ମାନ ଜଣାଇ ଆଜି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏବଂ ଯେଉଁମାନେ ଯୋଗଦାନ କରିଛନ୍ତି, ସେ ହେଉଛନ୍ତି ଆମର ବରିଷ୍ଠ ନେତା ଉର୍କୁଲୁ ତାଣ୍ଡି ମହୋଦୟ, ଇଞ୍ଜିନିୟର ଭରତ ବେହେରା ମହୋଦୟ ଏବଂ ତାଙ୍କ ବରଗଡ଼ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ସୁନନ୍ଦା ମେହେର ମହୋଦୟ ଏବଂ ତାଙ୍କ ସହିତ ତାଙ୍କର ମଣ୍ଡଳ ସଭାପତି, ମଣ୍ଡଳ ଜେନେରାଲ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଆକ୍ଟିଭ ମେମ୍ବର 35 ଜଣ ମଧ୍ୟ ଯୋଗଦାନ କଲେ। ଆଜି ଏ ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଆହୁରି ସଂଗଠିତ ଏବଂ ଶୃଙ୍ଖଳିତ କରିବ, ସଶକ୍ତ କରିବ। କାରଣ ଯେଉଁ ଯିଏ ଦୁଇ ଜଣ ଯୋଗଦାନ କରିଛନ୍ତି, ଇଞ୍ଜିନିୟର ଭରତ ବେହେରା ଏବଂ ଉର୍କୁଲୁ ତାଣ୍ଡି ମହୋଦୟ, ଏ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ଥିଲେ, ଭାରତୀୟ ଜନତା ପାର୍ଟିର ଟିକେଟ୍ ଆଶାୟୀ ଥିଲେ ଏବଂ ସେମାନେ ଦଳ ତରଫରୁ ଯେଉଁ ଅବହେଳା ହେଲା, ସେଇଥିପାଇଁ ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଯିଏ ବି ହେଉ ଜଣେ ଯଦି ସାମିଲ ହେବେ, ସେ ଯଦି ବିଧାୟକ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ, ତାଙ୍କର ସଂଗଠନ ନିଶ୍ଚିତ ଭାବରେ ଅଞ୍ଚଳରେ ରହିଛି ଭାରତୀୟ ଜନତା ପାର୍ଟିର ଏବଂ ତାଙ୍କର ନେତୃତ୍ୱରେ କିଛି ଲୋକ ବି ଅଛନ୍ତି ଯେଉଁମାନେ ତାଙ୍କର ସଂଗଠନକୁ ରଖୁଥିଲେ। ତେଣୁ ଦଳ ନିଶ୍ଚିତ ଭାବରେ ସଂଗଠିତ ହୋଇପାରିବ, ଆହୁରି ସଶକ୍ତ ହୋଇପାରିବ ଏବଂ ସେମାନେ ଦଳ ପାଇଁ କାମ କଲେ ଦଳ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ବଢ଼ିପାରିବ।
ମ୍ୟାଡ଼ାମ୍, ଆପଣଙ୍କର ପଶ୍ଚିମ ଓଡ଼ିଶା ଅମିତ ଶାହ ଆସିଥିଲେ, ଏବେ ପୁଣି କାଲି ନାଡା ଆସୁଛନ୍ତି ଆଉ ଏପଟେ ରାହୁଲ ଗାନ୍ଧୀ ଆସୁଛନ୍ତି। କେମିତି ଭାବୁଛନ୍ତି, ଯେଉଁ ବଡ଼ ବଡ଼ ନେତା ଆସୁଛନ୍ତି, ବିରୋଧୀ ଲିଡର ଆସୁଛନ୍ତି ପ୍ରଚାର କରିବା ପାଇଁ ବିଭିନ୍ନ ଦଳର, ଏ କିଏ କେତେ ଦୂର ପ୍ରଭାବ ପକେଇବ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟ ଆସେ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ବଡ଼ ବଡ଼ ନେତା ଦିଲ୍ଲୀରୁ ଆସିକି ଭାଷଣ ଦିଅନ୍ତି ଏଇଠି ଏବଂ ସେଇ ଭାଷଣ ଦେଲା ପରେ ସେତିକିରେ ତାଙ୍କର ରହିଯାଏ, ପୁଣି ଫେରିଯାଆନ୍ତି ଏବଂ ପୁଣି ନିର୍ବାଚନ ସମୟରେ ହିଁ ଆସନ୍ତି। ତ ଯେଉଁମାନେ ନିର୍ବାଚନ ସମୟରେ କେବଳ ଦେଖା ଦିଅନ୍ତି, ଯେଉଁମାନେ ଲୋକଙ୍କର ଦୁଃଖ ସୁଖରେ ନାହାନ୍ତି, ଦୈନନ୍ଦିନ ସମସ୍ୟାରେ ନାହାନ୍ତି, ତାଙ୍କୁ ଲୋକ ଭୁଲିଯାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନମାନସରେ ଏବଂ ଲୋକଙ୍କର ବିକାଶରେ, ଲୋକଙ୍କର ସମସ୍ୟା ସମାଧାନରେ ପ୍ରତ୍ୟେକ ଦିନ ଜଡ଼ିତ ହେଇକିରି ଅଛନ୍ତି, ବିଜୁ ଜନତା ଦଳ ଜଡ଼ିତ ହେଇକିରି ଅଛି। ତ ସେଇ ନେତୃତ୍ୱକୁ ଲୋକେ ସ୍ୱୀକାର କରିସାରିଲେଣି ଏବଂ ସେଇ ନେତୃତ୍ୱକୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ, ବିଜୁ ଜନତା ଦଳକୁ ସରକାରକୁ ପୁଣି ଆଣିବେ, ଲୋକ ମନ ସ୍ଥିର କରିସାରିଲେଣି, ମନସ୍ଥ କରିସାରିଲେଣି। ତେଣୁ ଯିଏ ଆସିଲେ ଗଲେ ବିଜୁ ଜନତା ଦଳ ପ୍ରତି କୌଣସି ଫରକ ପଡ଼ିବ ନାହିଁ କିମ୍ବା ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯେଉଁ କାଲି ଯେଉଁ ଟିଟିଲାଗଡ଼ ବିଧାୟକ ଯାହା କହିଲେ, ପଦମପୁରକୁ ନେଇକି ଗୋଟେ ଜିଲ୍ଲାକୁ ନେଇକି ଗୋଟେ ଭିଡ଼ିଓ ଭାଇରାଲ ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ, ସେ ସବୁ ପ୍ରତିଶ୍ରୁତି ପାଳନ କରିଛନ୍ତି, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେ କହିଛନ୍ତି, ଆଜି କୋର୍ଟର ନ୍ୟାୟିକ ଅଦାଲତରେ କିଛି ସମସ୍ୟା ରହିଛି, ନିଶ୍ଚିତ ଭାବରେ ହେବ। ଆଗାମୀ ଦିନରେ ସମସ୍ୟା ସମାଧାନ ହେଲେ, ନ୍ୟାୟିକ ବିଚାର ଯେତେବେଳେ ରହେ ସେତେବେଳେ ସରକାର କିଛି କରିପାରିବେ ନାହିଁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କରିପାରିବେ ନାହିଁ। ନ୍ୟାୟିକ ଯେଉଁ ଅଛି, ସେ ତାକୁ ଅଦାଲତର ଯେଉଁ ଆଜି ବନ୍ଦ କରିଛନ୍ତି, ସେଇଟା ଯଦି ଗଲା ପରେ ନିଶ୍ଚିତ ଭାବରେ ପୁଣି ଥରେ ଜିଲ୍ଲା ଘୋଷଣା ହେବ ଏବଂ ଜିଲ୍ଲା ତ ଘୋଷଣା ହୋଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଜିଲ୍ଲା କରିବେ ବୋଲି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋର୍ଟର ଯେଉଁ ରହିଛି ଷ୍ଟେଟା, ସେ ଷ୍ଟେଟା ଭେକେଟ୍ ହେଲା ପରେ ସେ ନିଶ୍ଚିତ ଭାବରେ ହେଇପାରିବ।
ନା ସବୁ ପ୍ରାୟ ହେବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ସବୁବେଳେ ଆପଣମାନଙ୍କୁ ଜାଣିଛନ୍ତି, ମୁଁ ବି ଆପଣମାନଙ୍କୁ ଅନେକ ଥର କହିଛି, ସେ ଯାହା ପ୍ରତିଶ୍ରୁତି ଦିଅନ୍ତି ସେ ନିଶ୍ଚିତ ଭାବରେ ପୂରଣ କରନ୍ତି। ଲୋକଙ୍କର ଆଶା, ବିଶ୍ୱାସ, ଭରସାକୁ ସେ ଜିତିଛନ୍ତି ଏବଂ ଯେଉଁ କଥା କହିଛନ୍ତି ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି।